ପୂର୍ବତନ ଡବଲ ଏଜେଣ୍ଟ ସର୍ଗେଇ ସ୍କ୍ରିପାଲ ଓ ତାଙ୍କ ଝିଅଙ୍କ ଉପରେ ହୋଇଥିବା ରାସାୟନିକ ଆକ୍ରମଣ ମାମଲାରେ ଏବେ ପୁଣି ମୁହାଁମୁହିଁ ରୁଷ ଆଉ ବ୍ରିଟେନ। ଏହି ଘଟଣାରେ ରୁଷର ସମ୍ପୃକ୍ତି ଥିବା ବ୍ରିଟେନ ଅଭିଯୋଗ କରିଆସୁଥିବା ବେଳେ ଏହାର କଡ଼ା ଜବାବ ରଖିଛି ରୁଷ। ରୁଷ କହିଛି ଯେ ଏହା ପଛରେ ଦୁଇ ବେସାମରିକ ବ୍ୟକ୍ତିଙ୍କର ହାତ ରହିଛି। ତେବେ କ'ଣ ଏହି ମାମଲା, ଯାହାକୁ ନେଇ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହୋଇଛି ଅଶାନ୍ତିର ବାତାବରଣ?
ରୁଷର ପୂର୍ବତନ ଗୁପ୍ତଚର ସର୍ଗେଇ ସ୍କ୍ରିପାଲ ଓ ତାଙ୍କ ଝିଅ ୟୁଲିଆଙ୍କ ଉପରେ ହୋଇଥିବା ରାସାୟନିକ ଆକ୍ରମଣ ପଛରେ କାହାର ହାତ ରହିଛି, ତାର ପର୍ଦ୍ଦାଫାଶ କରିଛି ରୁଷ। ଫଳରେ ବ୍ରିଟେନର ଅଭିଯୋଗକୁ କଡ଼ାକଡ଼ି ଖଣ୍ଡନ କରିଛି ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ସର୍ଗେଇ ସ୍କ୍ରିପାଲ ଓ ତାଙ୍କ ଝିଅ ୟୁଲିଆଙ୍କ ଉପରେ ରାସାୟନିକ ଆକ୍ରମଣ କରିଥିଲେ ଦୁଇ ବେସାମରିକ ବ୍ୟକ୍ତି। ସେପ୍ଟେମ୍ବର 12ରେ ଭ୍ଲାଦିଭୋସ୍ତକ ସହରରେ ଆୟୋଜିତ ଇକୋନୋମିକ୍ ଫୋରମରେ ଏକଥା ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ପୁତିନ। ପୁତିନ କହିଛନ୍ତି, ସେମାନେ ହେଉଛନ୍ତି ଦୁଇ ବେସାମରିକ ବ୍ୟକ୍ତି ଆଲେକ୍ଜାଣ୍ଡାର ପେଟ୍ରୋଭ ଓ ରୁସଲନ ବୋସିରୋଭ। ବ୍ରିଟେନ ସରକାରଙ୍କ ଅଭିଯୋଗ ଥିଲା ଯେ ରୁଷର ପୂର୍ବତନ ମିଲିଟାରୀ ଇଣ୍ଟେଲିଜେନ୍ସ ଏଜେନ୍ସିର ଅଫିସର ଏହି ଭୟାନକ କାଣ୍ଡ ଭିଆଇଥିଲେ। ହେଲେ ଏହାକୁ ଅସ୍ୱୀକାର କରିଆସୁଥିଲା ରୁଷ। ଫଳରେ ରୁଷ ଏବଂ ବ୍ରିଟେନ ଓ ତାର ମିତ୍ର ରାଷ୍ଟ୍ରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ପୁତିନଙ୍କର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ବ୍ରିଟେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ପ୍ରବକ୍ତା କହିଛନ୍ତି ଯେ ଏହି ସଙ୍ଗୀନ ମାମଲାରେ ରୁଷର ସ୍ପଷ୍ଟୀକରଣ ଅସ୍ପଷ୍ଟ ଓ ମିଛ। ଦୁଇ ସନ୍ଦିଗ୍ଧ ହେଲେ ଜିଆର୍ୟୁ ଅଫିସର। ଜିଆର୍ୟୁ ହେଉଛି ରୁଷର ସବୁଠୁ ବଡ଼ ଫରେନ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ଏକ ଅନୁଶାସନଯୁକ୍ତ ସଂଗଠନ, ଯାହାର ସଦସ୍ୟ ରୁଷ ସରକାରଙ୍କ ଉଚ୍ଚପଦସ୍ଥ ଅଫିସରଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିଥାନ୍ତି। ତେବେ ବ୍ରିଟେନ ସରକାର ଜିଆର୍ୟୁ ଅଫିସରଙ୍କ ଭୂମିକା, ଚାଲ ଓ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିଛି। ଗତ ସପ୍ତାହରେ ବ୍ରିଟେନ କର୍ତ୍ତୃପକ୍ଷ ଦୁଇ ରୁଷୀୟ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲେ। ସେମାନେ ହେଲେ ଆଲେକ୍ଜାଣ୍ଡାର ପେଟ୍ରୋଭ ଓ ରୁସଲନ ବୋସିରୋଭ। ଅନ୍ତର୍ଦେଶୀୟ ଚୋରାଚାଲାଣରେ ଏହି ଦୁଇ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ଦୁଇ ଅଭିଯୁକ୍ତ 2018 ମାର୍ଚ୍ଚ 4ରେ ସର୍ଗେଇ ସ୍କ୍ରିପାଲ ଓ ତାଙ୍କ ଝିଅ ୟୁଲିଆଙ୍କ ଉପରେ ରାସାୟନିକ ଆକ୍ରମଣ କରିଥିବା ଜଣାପଡ଼ିଛି। ସେପଟେ ଏ ଦୁହେଁ ରୁଷର ନର୍ଭ ଏଜେଣ୍ଟ ଭାବେ ମଧ୍ୟ କାମ କରନ୍ତି ବୋଲି ବ୍ରିଟେନ କର୍ତ୍ତୃପକ୍ଷ କହିଛନ୍ତି ଯେ ଏହି ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି।
ତେବେ କିଏ ଏହି ରୁଷର ପୂର୍ବତନ ଡବଲ ଏଜେଣ୍ଟ ସର୍ଗେଇ ସ୍କ୍ରିପାଲ? କାହିଁକି ସେ ଏବେ ବିବାଦୀୟ ହୋଇପଡ଼ିଛନ୍ତି, ଯାହାକୁ ନେଇ ଏବେ ବିଶ୍ୱର ଦୁଇ ପ୍ରମୁଖ ରାଷ୍ଟ୍ର ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି?
67 ବର୍ଷ ବୟସ୍କ ସର୍ଗେଇ ସ୍କ୍ରିପାଲ, ସେ ହେଉଛନ୍ତି ରୁଷର ଜଣେ ଅବସରପ୍ରାପ୍ତ ମିଲିଟାରୀ ଇଣ୍ଟେଲିଜେନ୍ସ ଅଫିସର, ଯିଏକି ରୁଷର ଡବଲ ଏଜେଣ୍ଟ ଭାବେ କାମ କରୁଥିଲେ। ତାଙ୍କ ନାଁରେ ବ୍ରିଟେନର ଏମ୍-16 ଇଣ୍ଟେଲିଜେନ୍ସକୁ ରୁଷର ଅନେକ ଗୁପ୍ତଚରଙ୍କ ପରିଚୟ ଯୋଗାଇ ଦେଇଥିବା ଅଭିଯୋଗ ରହିଛି। 2000ରୁ 2001 ମଧ୍ୟରେ ସର୍ଗେଇ ରୁଷର ଇଣ୍ଟେଲିଜେନ୍ସ ବିଭାଗ ଛାଡ଼ି ଦିଅନ୍ତି। 2004ରେ ଗୁପ୍ତଚର ମାମଲାରେ ତାଙ୍କୁ ରୁଷ ଦ୍ୱାରା ଗିରଫ କରାଯାଏ ଏବଂ 2006ରେ ରୁଷରେ 13 ବର୍ଷ ଜେଲ୍ ଦଣ୍ଡାଦେଶ ହୁଏ। କିନ୍ତୁ ଗୁପ୍ତଚର ପ୍ରତ୍ୟର୍ପଣ ବେଳେ ବଦଳିଯାଏ ସର୍ଗେଇଙ୍କ ଭାଗ୍ୟ। ଆମେରିକା ଦ୍ୱାରା ଗିରଫ 10 ଜଣ ରୁଷୀୟ ଗୁପ୍ତଚରଙ୍କୁ ପ୍ରତ୍ୟର୍ପଣ କରାଯାଏ। ବଦଳରେ ରୁଷ ପକ୍ଷରୁ ସର୍ଗେଇଙ୍କ ସହ ଅନ୍ୟ 3 ଜଣଙ୍କୁ ଜେଲ୍ରୁ ମୁକ୍ତ କରାଯାଏ। ପରେ ସର୍ଗେଇ ସ୍କ୍ରିପାଲ ବ୍ରିଟେନକୁ ଚାଲିଆସନ୍ତି ଏବଂ ସାଲିସବରୀରେ ସ୍ଥାୟୀ ଭାବେ ରହିବାକୁ ଲାଗନ୍ତି। ମାର୍ଚ୍ଚ 4, 2018, ସର୍ଗେଇ ସ୍କ୍ରିପାଲ ଓ ତାଙ୍କର 34 ବର୍ଷ ବୟସ୍କ ଝିଅ ୟୁଲିଆଙ୍କ ଉପରେ ରାସାୟନିକ ଆକ୍ରମଣ ପରେ ଉଭୟଙ୍କୁ ଅଚେତ ଅବସ୍ଥାରେ ହୋମଟାଉନ୍ ସାଲିସବରୀର ଏକ ସପିଂ ସେଣ୍ଟର ପାଖରୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଏ। କିନ୍ତୁ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ସମ୍ପୃକ୍ତ ପୋଲିସ ଅଫିସର ଅସୁସ୍ଥ ହୋଇପଡ଼ନ୍ତି, କାରଣ ଆକ୍ରମଣରେ ବ୍ୟବହୃତ ହୋଇଥିବା ରାସାୟନିକ ବିପଜ୍ଜନକ ବୋଲି ଜଣାପଡ଼େ। ହସ୍ପିଟାଲରେ ସପ୍ତାହ ସପ୍ତାହ ଧରି ଚିକିତ୍ସିତ ହେବା ପରେ ସୁସ୍ଥ ହୁଅନ୍ତି। ତେବେ ବିଶ୍ୱ ରାଜନୀତିରେ ଏହାକୁ ନେଇ ହଲଚଲ ଆରମ୍ଭ ହୋଇଯାଏ। ରୁଷ ଓ ବ୍ରିଟେନ ମୁହାଁମୁହିଁ ହୁଅନ୍ତି। ରୁଷର ପୂର୍ବତନ ଗୁପ୍ତଚର ଏବଂ ତାଙ୍କ ଝିଅ ୟୁଲିଆଙ୍କ ଉପରେ ରାସାୟନିକ ନର୍ଭ ଆକ୍ରମଣ ପରେ ବିବାଦ ମୁଣ୍ଡ ଟେକେ। 70 ଏବଂ 80 ଦଶକରେ ରୁଷର ସାମରିକ ବାହିନୀ ଏଭଳି ରାସାୟନିକ ଅସ୍ତ୍ର ବ୍ୟବହାର କରୁଥିଲା। ସର୍ଗେଇଙ୍କ ଉପରେ ଆକ୍ରମଣ ପରେ ସେହି ରାସାୟନିକ ସାମଗ୍ରୀକୁ ବ୍ରିଟେନ ପରୀକ୍ଷା ପାଇଁ Organisation for Prohibition of Chemical Weapons ନିକଟକୁ ପଠାଇଥିଲା। ଏହି ରାସାୟନିକ ଆକ୍ରମଣ ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ ସିଧାସଳଖ ରୁଷକୁ ଦାୟୀ କରନ୍ତି। ଏହା କେବଳ ସେମାନଙ୍କ ଉପରେ ଆକ୍ରମଣ ନୁହେଁ, ଏହା ସାଲିସବରୀରେ ରହୁଥିବା ଅନ୍ୟ ବ୍ରିଟିଶ ନାଗରିକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିଛି ବୋଲି କହେ ବ୍ରିଟେନ। ହେଲେ ବ୍ରିଟେନର ଏହି ଅଭିଯୋଗକୁ ଖଣ୍ଡନ କରେ ରୁଷ। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ କଡ଼ା ନିଷ୍ପତ୍ତି ଯୋଗୁଁ ବ୍ରିଟେନରେ ରହୁଥିବା ରୁଷର 23 ଜଣ କୂଟନୀତିଜ୍ଞଙ୍କୁ ବହିଷ୍କାର କରାଯାଏ। ବ୍ରିଟେନର ନ୍ୟାସନାଲ ସିକ୍ୟୁରିଟି କାଉନସିଲର ମତାମତ ନେବା ପରେ ଦୁଇ ଦେଶ ମଧ୍ୟରେ ଥିବା ଉଚ୍ଚସ୍ତରୀୟ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଗତ 30 ବର୍ଷ ଭିତରେ ବ୍ରିଟେନର ଏହା ସବୁଠାରୁ ବଡ଼ ପଦକ୍ଷେପ ବୋଲି କୁହାଯାଏ। ଏହି ମାମଲାକୁ ନେଇ ରୁଷ ବିରୋଧରେ ଜାତିସଂଘରେ ଆମେରିକାର ଜୋରଦାର ଅଭିଯାନକୁ ବ୍ରିଟେନ ଓ ଅନ୍ୟ ୟୁରୋପୀୟ ରାଷ୍ଟ୍ର ସମର୍ଥନ କରନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ରୁଷ ବିରୋଧରେ ବୟାନବାଜି ଜାରି ରଖନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ବିବାଦକୁ ରୁଷ ଅତି ଜଟିଳ କରୁଛି ଏବଂ ନିଜର ଶକ୍ତି ବଳରେ ଅନ୍ୟ ରାଷ୍ଟ୍ରର ପ୍ରଭାବକୁ ଗୌଣ କରିବାକୁ ଉଦ୍ୟମ କରୁଛି ବୋଲି ଆମେରିକା ଅଭିଯୋଗ କରେ। ଅନ୍ୟପକ୍ଷରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରେ ରୁଷ। ପୂର୍ବତନ ଡବଲ ଏଜେଣ୍ଟ ସର୍ଗେଇ ସ୍କ୍ରିପାଲଙ୍କ ଉପରେ ହୋଇଥିବା ନର୍ଭ ଗ୍ୟାସ୍ ଆକ୍ରମଣ ପଛରେ ରୁଷର କୌଣସି ଭୂମିକା ନାହିଁ ବୋଲି ରୁଷ ରାଷ୍ଟ୍ରଦୂତ ଜାତିସଂଘରେ କହନ୍ତି। ଆଉ ଏବେ ଏହି ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଚିହ୍ନଟ ପରେ ରୁଷ ଓ ବ୍ରିଟେନ ମଧ୍ୟରେ ପୁଣି ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। Bureau report, OTV.
ବିଜୟ ମାଲ୍ୟାଙ୍କ ବକ୍ତବ୍ୟକୁ ନେଇ ଝଡ଼। ଲଣ୍ଡନ ଯିବା ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିଥିବା କହିଥିଲେ ମାଲ୍ୟା। ତେବେ ଜେଟଲୀ ତୁରନ୍ତ ଏହାକୁ ଖଣ୍ଡନ କରନ୍ତି। ମାଲ୍ୟାଙ୍କ ବକ୍ତବ୍ୟ ପରେ ଏବେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି।
ପଳାତକ ବିଜୟ ମାଲ୍ୟାଙ୍କ ମନ୍ତବ୍ୟ ପରେ ଏବେ ରାଜନୈତିକ ଝଡ଼। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ବିଜୟ ମାଲ୍ୟାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିବା କଂଗ୍ରେସ ସଭାପତି ଅଭିଯୋଗ କରିଛନ୍ତି। ସେମାନଙ୍କ ଭିତରେ ବୁଝାମଣାରେ ହିଁ ବିଜୟ ମାଲ୍ୟା ଫେରାର ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ତାଙ୍କ ବ୍ଲଗ୍ରେ ବିଭିନ୍ନ ପ୍ରସଙ୍ଗରେ ଉଲ୍ଲେଖ କରୁଥିଲେ ବି ମାଲ୍ୟାଙ୍କ ସହ ଆଲୋଚନା ସମ୍ପର୍କରେ ପଦୁଟିଏ ବି ଲେଖିନାହାନ୍ତି। ତେଣୁ ସେମାନଙ୍କ ଭିତରେ କିଛି ବୁଝାମଣା ହୋଇଥିବା ରାହୁଲ ଏକ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି। ଅର୍ଥମନ୍ତ୍ରୀ ଜଣେ ପଳାତକ ସହ ଆଲୋଚନା କରିଥିଲେ ମଧ୍ୟ ଏ ସମ୍ପର୍କରେ ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ପୋଲିସକୁ ଏ ସମ୍ପର୍କରେ କିଛି ବି ଜଣାଇନାହାନ୍ତି। ତେଣୁ ଏ ସମ୍ପର୍କରେ ଅର୍ଥମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ସେପଟେ ଗତକାଲି କଂଗ୍ରେସ ନେତା ପିଏଲ୍ ପୁନିଆ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଅରୁଣ ଜେଟଲୀ ଓ ବିଜୟ ମାଲ୍ୟାଙ୍କ ମଧ୍ୟରେ ଆଲୋଚନା ଦେଖିଥିବା ସମ୍ପର୍କରେ ସୂଚନା ଦେଇଥିଲେ। ସେପଟେ ଅର୍ଥମନ୍ତ୍ରୀ ଓ ବିଜୟ ମାଲ୍ୟାଙ୍କ ମଧ୍ୟରେ ହଠାତ୍ ଭେଟ ହୋଇଥିବା ବିଜେପି ପକ୍ଷରୁ କୁହାଯାଇଛି। ରାହୁଲଙ୍କ ଲଣ୍ଡନ ଗସ୍ତ ପରେ ଏପରି ଅଭିଯୋଗ ଆସିଛି। ତେଣୁ ଲଣ୍ଡନରେ ହିଁ ମାଲ୍ୟାଙ୍କ ସହ କିଛି ଗୁପ୍ତ ଆଲୋଚନା ହୋଇଥାଇପାରେ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଅଭିଯୋଗ କରିଛନ୍ତି। ଏଥିସହ କଂଗ୍ରେସ ଅମଳରେ ବିଜୟ ମାଲ୍ୟାଙ୍କୁ ଅଧିକ ଋଣ ଦିଆଯାଇଛି ବୋଲି ସେ ଆକ୍ଷେପ କରିଛନ୍ତି।
सारे आरोप बिल्कुल बेबुनियाद हैं। अरुण जी ने स्पष्ट कर दिया है इसको कि कोई जबरदस्ती पार्लियामेंट के कॉरिडोर में मिलने की कोशिश करता है और अरुण जी ने एक प्रकार से कुछ झटक दिया कि आप बैंकों के पास जाइए। लेकिन मैं आपसे एक सवाल करना चाहता हूं कि ये सारी टिप्पणी हो रही है राहुल गांधी के लंदन यात्रा के बाद, तो क्या दोनों में कुछ साझा है क्या?
ଗତକାଲି ବିଜୟ ମାଲ୍ୟା ଲଣ୍ଡନ ଯିବା ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ବ୍ୟାଙ୍କ ସହ ସେଟଲମେଣ୍ଟ ନେଇ ଆଲୋଚନା କରିଥିବା କହିବା ପରେ ସୃଷ୍ଟି ହୋଇଥିଲା ରାଜନୈତିକ ଝଡ଼। ତେବେ ଜେଟଲୀ ତୁରନ୍ତ ଏହାକୁ ଖଣ୍ଡନ କରିବା ସହ ସେ କେବେ ବି ମାଲ୍ୟାଙ୍କୁ ଭେଟିନଥିବା କହିବା ପରେ ବିଜୟ ମାଲ୍ୟା ନିଜ କଥା ବଦଳାଇଛନ୍ତି। ସେ ଆପଏଣ୍ଟମେଣ୍ଟ ନେଇ ଜେଟଲୀଙ୍କୁ ଭେଟିନଥିଲେ, ବରଂ ପାର୍ଲାମେଣ୍ଟ କରିଡରରେ ତାଙ୍କ ସହ କଥା ହୋଇଥିଲେ ବୋଲି କହିଛନ୍ତି। Bureau report, OTV.